ନାରାୟଣ। ମନେ ପକା, ମନେ ପକା, ମନେ ପକା ସେଦିନ କାହାଣୀ। ମୋ ବାପାଟା ସିଡ଼ିରୁ ପଡ଼ି ଚାଲିଗଲା। ସେଇ ପ୍ରତିଶୋଧରେ ମୁଁ ତତେ ସାପ ହୋଇ ଚୋଟ ମାରିବାକୁ ଚେଷ୍ଟା କରୁଛି, ବୁଝିଲୁ ନା? ବୁଝିବ ଲୋକ ହେଲେ ଠିକି ବୁଝିବୁ। ହେଇ ଅଣାନି।
ଭାଇ, ଜୟରାମ ସାମଲ କେମିତି କହିବେ? ସେ ଅନୁଗୁଳ ଆସିଛନ୍ତି ଭୁବନେଶ୍ୱରରୁ, ସେ କେମିତି କହିବେ? ମୋ ବାପା ତପନ ପୁରୁଷରୁ ଆଜ୍ଞା। ମୁଁ ଅନୁଗୁଳ କେବେ ଦେଖିନଥିଲି ଆଜ୍ଞା। ଅନୁଗୁଳ ଲୋକ ଏତେ ଭଦ୍ର ଲୋକ, ଏତେ ମନେଇଛି ତ। ମୁଁ ଆଜ୍ଞା ଅଟୋ କରିକିରି ଆଇଛି। ମୁଁ ଟଙ୍କାକିଆ କଏନ୍ଟିଏ ଖର୍ଚ୍ଚ କରେ ନାହିଁ। ମୋ ମାଇ ପକଲେ କାହିଁ ଟଙ୍କା ଖର୍ଚ୍ଚ କରିକି ଆଇବ? ଏ ଟଙ୍କା ଖର୍ଚ୍ଚ କରିବା ମୋ ପାଇଁ ଯୋଉ ଧନ୍ୟ ହେଲା ତ। ଆଉ ଭାଇ, ଜଣେ ଆସିବେ ଆମର କିନ୍ନର, ତାଙ୍କୁ ସମ୍ମାନ ଦବା, ସେ କେମିତି କହିବେ? ଇଏ ମା କୋନ କେତେ ଠକୁରା ମହାକିରିଅ ନେଇ ମଟ ମଟଗିରି। ଇଏ ମା, ଏକରେ 5 15 କୋନ ଅନୁଗୁଳ ଜିଲ୍ଲା କେଡ଼େ ସୁନ୍ଦର ନନା, ପରେ କଥା ହେବା। ଇଏ ମା, କେତେ ଭାଣ୍ଡିଆ, କେତେ ଚଷମା ପିନ୍ଧି ଯେତି ମଟ ମଟଗିରି ଅନେଇ ଯେତି। ଇଏ କହିଲା ଚଣା ମଟର ଯେ ଚାବି ଦବ।
ଏଠି ଭାଇ ବ୍ରହ୍ମପୁରିଆ କେମିତି କହିବେ? ଜଣେ ବ୍ରହ୍ମପୁରିଆ ଆସିଲେ କେମିତି କହିବେ?
ବଏଲେ ତାଙ୍କେ ବଏଲେ ଆମେ ଅନୁଗୁଳ ଆସିକରି ଧନ୍ୟ ହେଇଯାଇଛନ୍ତି। ପପରେ କେତେ ବାଦଲ ଲୋକ ଅଛନ୍ତି। ବଏଲେ ଏ ଲୋକମାନଙ୍କୁ ଦେଖିକିରି ଆମେ ଜିଏ ମୋଦି ଅଛନ୍ତି। ବଏଲେ ଗାଲୁ ମାଦୁ ମୋଦି, ଆମେ କାହାରି କଥା ଶୁଣନ୍ତିନି। ବଏଲେ ସାଇଣ୍ଡ ଅଛନ୍ତି। ବାବୁରେ ମାଟ ମାଟ କରି ନେଇଛନ୍ତି। ବଏଲେ ଚଣା ମଟର କହିଛନ୍ତି ଚାବି ଦେବେ ବୋଲି।
ତ ଆଉ ଗୋଟିଏ ଏବେ ବାହାରିଛି ଭାଇ ମାହାଲ ମାଣ୍ଡା, ତ କେମିତି କହିବା?